ଯଦି ବର୍ଷା ପାଗକୁ ଏମିତି ଗରମା ଗରମ ପକୁଡ଼ି ମିଳିଯାଏ, ତେବେ ସନ୍ଧ୍ୟାଟା ପୁରା ଜମିଯାଏ। ବିନା ସୋଢ଼ାରେ ବି ପକୁଡ଼ି ଫୁଲିବ, କ୍ରିସ୍ପି ବି ଲାଗିବ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପକୁଡ଼ି ତ ଆପଣମାନେ ବହୁତ ଥର ବନେଇଥିବେ, ଥରେ ମୋ ଷ୍ଟାଇଲରେ ଏମିତି ଏ ବାଇଗଣର ପକୁଡ଼ି ବନାନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଗୋଟେ ବଡ଼ ବାଇଗଣକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି। ଆପଣମାନେ ଚାହିଁଲେ ଆଳୁ କିମ୍ବା ପିଆଜରେ ବି ପକୁଡ଼ି ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ବେସନ ନେଇଛି। ସେଥିରେ ହଳଦୀ, ଲୁଣ ଦେଇକି ତାକୁ ଭଲ କରିକି ଗୋଳେଇ ଦେବା। ଗୋଟେ ଟିପ୍ ମନେ ରଖିବେ, ବେସନକୁ ଅଳ୍ପ ଅଳ୍ପ ପାଣି ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ କରିକି ଫେଣ୍ଟିବା, ଯାହାଫଳରେ କି ବିନା ସୋଢ଼ାରେ ବି ଆମର ପକୁଡ଼ି ଫୁଲିବ, କ୍ରିସ୍ପି ବି ଲାଗିବ। ଆପଣମାନେ ବେସନକୁ ଯେତେ ସମୟ ଭଲ କରି ଫେଣ୍ଟିବେ, ପକୁଡ଼ି ଆମର ସେତେ କ୍ରିସ୍ପି ବନିବ, ତେଲ ବି ଟାଣିବନି। ଆପଣମାନେ ଚାହିଁଲେ ହାତରେ ବି ୟାକୁ ଭଲ କରିକି ମିଶାଇ ପାରିବେ। ମୁଁ ଏଠି ଗୋଟେ କପ୍ ବେସନ ନେଇଛି। ଆପଣମାନେ ଯେତିକି ପକୁଡ଼ି ବନେଇବେ ସେଇ ଅନୁସାରେ ବେସନ ଆଡ଼୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, 10 ମିନିଟ୍ ହେଇଗଲାଣି, ବେସନ ବି ସାଇନ୍ ଆସିଗଲାଣି। 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଦେଖନ୍ତୁ, ବାଇଗଣ କଳା ପଡ଼ିଯିବ ବୋଲି ମୁଁ ତାକୁ ପାଣିରେ ରଖିଛି। ଏବେ ତାକୁ ଛାଣିଦେବା। 10 ମିନିଟ୍ ପରେ ବ୍ୟାଟର୍ ଆମର ଫ୍ଲଫି ହେଇଗଲାଣି। ଏବେ ଏଥିରେ ଦେଖନ୍ତୁ, ଦୁଇଟା କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରିବା। ଭୃସଙ୍ଗ ପତ୍ର 6-7ଟାକୁ କାଟିକି ରଖିଛି, ତାକୁ ବି ଆଡ଼୍ କରିବା। ଆପଣମାନେ ଚାହିଁଲେ ଏଠି ପିଆଜ ଆଡ଼୍ କରିପାରିବେ, କିନ୍ତୁ ମୁଁ ପିଆଜ ଆଡ଼୍ କରୁନି। ତା ସହିତ ଅଦା ରସୁଣ ଛେଚା ଗୋଟେ ଚାମଚ ଆଡ଼୍ କରିବା। ଭଲ କରିକି ମିଶାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଟର୍ ଆମର ରେଡ଼ି। ବାଇଗଣ ବି ପାଣି ଛାଡ଼ିଗଲାଣି। ଏବେ ବାଇଗଣକୁ ଏଥିରେ ଆମେ ଆଡ଼୍ କରିବା। ଏଠି ଗୋଟେ ଟିପ୍ସ ମନେ ରଖିବେ, ଯେତେବେଳେ ବି ଆପଣ ପକୁଡ଼ି ବନେଇବେ ସେଇ ସମୟରେ ହିଁ ପରିବା ଆଡ଼୍ କରିବେ, ଆଗରୁ କେବେ ବି ପରିବା ଆଡ଼୍ କରିବେନି। ଏବେ ଚାଲନ୍ତୁ ପକୁଡ଼ି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରିସାରିଛି। ଏବେ ଏଥିରେ ବାଇଗଣକୁ ଦେଇଦେବା। ଫ୍ରେଣ୍ଡସ୍, ଥରେ ମୋ ଷ୍ଟାଇଲରେ ଏମିତି ଏଇ ବାଇଗଣର ପକୁଡ଼ି ବନାନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନେ ମୋର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଯେହେତୁ ଆମେ ବାଇଗଣର ପକୁଡ଼ି ବନାଉଛେ, ଜଲ୍ଦି ବନିଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ଫ୍ରେଣ୍ଡସ୍, ବାଇଗଣକୁ ଏମିତି ଉଲଟ ପାଲଟ କରିକି ଛାଣିବା, ଯେମିତି ଭଲ କରିକି ସିଝିଯିବ। ଦେଖନ୍ତୁ, ବିନା ସୋଡ଼ାରେ ବି କେତେ ସୁନ୍ଦର ହେଇକି ଫୁଲିଛି। ଫ୍ରେଣ୍ଡସ୍, ପକୁଡ଼ି ଆମର ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିବା। ପକୁଡ଼ିକୁ କ୍ରିସ୍ପି ହେବାକୁ ଦେବା। ପକୁଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାକି ପକୁଡ଼ିକୁ ଏମିତି ଛାଣିଦେବା। ଆଉ ଗୋଟେ ଟିପ୍ସ ମନେ ରଖନ୍ତୁ, ଛାଣିବା ପୂର୍ବରୁ ଲଙ୍କାରେ ଏମିତି ଟିକେ କଟ୍ ଲଗେଇ ଦିଅନ୍ତୁ। ପକୁଡ଼ି ଆମର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବାଇଗଣ ବହୁତ ଭଲ କରି ସିଝିଯାଇଛି। ଏ ପକୁଡ଼ିକୁ ଆପଣମାନେ ଏମିତି ବି ଖାଇପାରିବେ, ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ମଧ୍ୟ ଏନ୍ଜୟ କରିପାରିବେ। ଥରେ ମୋ ଷ୍ଟାଇଲରେ ବାଇଗଣର ଏଇ ପକୁଡ଼ିକୁ ଏମିତି ବନାନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Thank you.